ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବୋଉ ଆମର ବସିକି ଏଠି ପରିବା କାଟୁଛନ୍ତି। ତ ବାଇଗଣ, ନାଡ଼ି। ତ ଆଜି ଆମର ନାଡ଼ି ଆଉ ଆଳୁ ବାଇଗଣ ଝୋଳ ହେବ। ତ ବର୍ଷା ପାଗ ଇଆଡ଼େ ଆମର ଦେଖିପାରୁଥିବେ, ମାନେ କାଲି ଯେଉଁ ବର୍ଷା ଷ୍ଟାର୍ଟ ହେଇଛି, ତ ସେବେଠୁ ଆମର ଚାଲିଛି କଣ୍ଟିନ୍ୟୁ। ଏମିତି ପୁରା ଚାରିଆଡ଼େ ଓଦା, ପାଣି ପୁରା ଭର୍ତ୍ତି, ଏଗୁଡ଼ା ସବୁ ପୁରା ପାଣି ହେଇଯାଇଛି। ଆଉ ତ ବୋଉ ଆମର ବର୍ଷା ପାଗକୁ ବସିକି ଏଠି ପରିବାପତ୍ର କାଟୁଛନ୍ତି। ଆଉ ଗେଲିମା ତ ଆମର ସେପାର ଅଛି। ଆଉ ସାର୍ ବି ଆମର ନାହାନ୍ତି, କାହିଁକିନା ସାର୍ ଆମର ଯାଇଛନ୍ତି, କେଉଁଠି ଗୋଟେ ଯାଇଛନ୍ତି କାମରେ। ଆଉ ତ ସାର୍ ବି ଆମର ଆଜି ପଳେଇବେ। ତ ସାର୍ ବି ଆମର ଆଜି ପଳେଇବେ। ମୋତେ ତ ଥଣ୍ଡା ଛାଡ଼ୁନାହିଁ ଜମାରୁ। ଦେଖନ୍ତୁ, ବର୍ଷା ପୁରା ଆମର କଣ୍ଟିନ୍ୟୁ ଚାଲିଛି ଏବେ ବି। ଦେଖନ୍ତୁ, ବର୍ଷା ପୁରା ଚଲେଇଛି। ମୋବାଇଲରେ ଏତେ ଜଣା ପଡ଼ୁନି। ଆଉ ତ ସାର୍ ଆମର ସକାଳୁ ସକାଳୁ ପଳେଇଲେଣି, ତ କେତେବେଳେ ଆସିବେ କେଜାଣି। ତ ବୋଉ ଆମର ଏଠି ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ବର୍ଷା ହେଉଛି ଏମିତି, ଲୁଗାପଟା ବି ଟିକେ ଶୁଖେଇ ହେଉନାହିଁ। ପୁରା ଚାରିଆଡ଼େ ଖାଲି ପାଣି, ବର୍ଷା ପୁରା ଢାଳୁଛି। ଆଉ ଘର ଦ୍ୱାର ବି ଅବସ୍ଥା ନାହିଁ, ଓଦା ହେଇକି। ଦେଖ, ଏ ଛୁଆ ଡାକୁଛି। ଏଇ ଆମର ବର୍ଷା ଚାଲିଛି ଯେ କାଲି ସନ୍ଧ୍ୟା ପାଖରୁ କଣ୍ଟିନ୍ୟୁ, ତାର ଛାଡ଼ିବାର ନାଁ ହିଁ ନାହିଁ। ଦେଖନ୍ତୁ, ଏବେ ସୁଦ୍ଧା ହିଁ ବର୍ଷା ତାର ଚାଲିଛି। ମୋର ଲୁଗାପଟା ଧୋଇକି ଗାଧେଇକି ସେଇଠି ରଖିଛି, ମୋର ଶୁଖେଇ ବି ପାରୁନାହିଁ। ଏରକମ ବର୍ଷା। ବୋଉ ଆମର ତାଙ୍କର ଏଠି ବସିକି ଟିଭି ଦେଖୁଛନ୍ତି। ଆଉ ବର୍ଷାର ଓଦା ହେଇକି, ମାନେ ବର୍ଷା ପକାଉଥିଲା ସେମିତି ଝିପିରି ଝିପିରି, ତ ଓଦା ହେଇକି ମୁଁ ଯାଇ ଗାଧେଇ ଗୁଧାଇକି ଆସିଲି। ତ ସେଥିପାଇଁ ମୋତେ ମାନେ ଏଗୁଡ଼ା ଓଦା ହେଇଯାଇଛି ବୋଲି ଭାରି ଜୋରସେ ଶୀତ ଲାଗୁଛି, ତ ସେଥିପାଇଁ ମୁଁ ଷ୍ଟଲ୍ ଘୋଡ଼େଇ ହେଇଛି। ତ ବୋଉ ଆମର ଏଠି ବସେଇଛନ୍ତି ଭାତ। ଆଉ ଦେଖନ୍ତୁ, ତରକାରୀ ବି ରୋଷେଇ କରିସାରିଲେଣି। ବାକି ମୁଁ ତ ଏଇ ତରକାରୀ ଖାଇବିନି। ତ ବୋଉ ଆମର ବସେଇଛନ୍ତି ଭାତ, ଆଉ ଏଠି କଲରା ଆଳୁ ବି ଭାଜିଛନ୍ତି। କଲରା ଆଳୁ ବି ଭଜା ହେଇଯାଇଛି। ତ ଆମର ଏଇ କାଚ ଗ୍ଲାସ୍ ସେଦିନ ଯେଉଁ ଉଇ ଲାଗିଯାଇଥିଲା, ତ ଏଇଟା ଆମର ଉଇ ଲାଗିଯାଇଥିଲା ଦୁଇଟା ଯାକ। ଆଉ ଗୋଟେ ଅଛି ଆମର ହାଫ୍ରେ ଅଛି, ମାନେ ବାକ୍ସ ଉପରେ ଅଛି, ସେଇଟା ମୁଁ କାଢ଼ିଦେଲି। ତ ମଝିରେ ଯେଉଁ ଫ୍ଲିକ୍ସ ଆଣିକି ପିଉଥିଲି, ତ ସେଥିରେ ମୁଁ ପିଉଥିଲି, ତ ସେଥିପାଇଁ ସେଇଟା ମୁଁ କାଢ଼ି ଦେଇଥିଲି, ମୋତେ ଭଲ ଲାଗୁଥିଲା। ଏଇଠି ଅଛି, ଏଇଠି ଏଇ ଦେଖ। ତ ଏଇଟା ମୁଁ କାଢ଼ି ଦେଇଥିଲି। ଆଉ ଆମ ଛୁଆର ଗୋଟେ ଡ୍ରେସ୍ ଆସିଛି, ଦେଖନ୍ତୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ଆମର ମଗେଇଛନ୍ତି, ମାନେ କଟଲି କହିଥିଲେ, ପଇସା ଦେଇଥିଲେ, ତ ସେ ମଗେଇ ଦେଇଥିଲା। ଆଉ କୁଆଁର ପୁନେଇ ପାଇଁ ଆମ ଛୁଆ ଏଥର ଫାଷ୍ଟ ତାର କୁଆଁର ପୁନେଇ, ତ ସେଥିପାଇଁ ବୋଉ ଆମର ଏଇଟା ମଗେଇଛନ୍ତି ଆଉ ଛୁଆ ପାଇଁ। ତାପରେ କଟଲି ବି ଆମର କହୁଥିଲା, କଟଲି ବି ଦୁର୍ଗା ପୂଜାର ଦେଇଛନ୍ତି, ମାନେ ଛୁଆକୁ, ମୋତେ ଖଣ୍ଡେ ଆଉ ଛୁଆକୁ ଖଣ୍ଡେ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇଥିଲି। ତ କଟଲି ବି ସେମିତି କହୁଥିଲା, ଆଉ ମୁଁ ବି ଆଉ ଗୋଟେ ଡ୍ରେସ୍ ଅର୍ଡ଼ର କଲି। ତ ଏଇଟା ବି ବହୁତ ବଢ଼ିଆ ହେଇଛି ଏ ଡ୍ରେସ୍ଟା। ଆଉ ସେଦିନ ଆପଣମାନଙ୍କୁ ଆମ ଛୁଆ ପିନ୍ଧିଲେ ଦେଖେଇବି କୁଆଁର ପୁନେଇ ଦିନ। ତାପରେ କୁଆଁର ପୁନେଇ ପରେ ପରେ ପୁଣି ମୋର ଚାରିଆଡ଼େ ବୁଲିବାର ଅଛି, ତ ଆପଣମାନଙ୍କୁ ପୁଣି ଦେଖେଇବି ମୁଁ କୁଆଡ଼େ କୁଆଡ଼େ ଯାଉଛି ବୁଲିବା ପାଇଁ। ଆଉ ତ ବର୍ଷା ତ ତାର କଣ୍ଟିନ୍ୟୁ ଲାଗି ଚାଲିଛି ଯେ ମାନେ ଛାଡ଼ିବାର ନାହିଁ। ଆଉ ଦେଖନ୍ତୁ, ଫ୍ୟାନ୍ ଦେଇନାହିଁ ମୁଁ, ହେଲେ ବି ମୋତେ ଶୀତ ଲାଗୁଛି, ମୁଁ ଷ୍ଟଲ୍ ଘୋଡ଼େଇ ହେଇକି ବସିଛି। ତାହେଲେ ଚିନ୍ତା କରୁଥିବେ କେତେ ଜୋରରେ, ମାନେ କାଲି ଆପଣମାନଙ୍କୁ ଦେଖେଇଥିଲି ଯେ ବର୍ଷା ଉଠେଇଥିଲା, କହୁଥିଲି ବର୍ଷା ହେବନି। ତାପରେ ତ ସନ୍ଧ୍ୟା ସଞ୍ଜ ଦେଇ ସାରିଲା ପରେ ମାନେ ରାତି ଟିକେ ହେଇଗଲା, ଅନ୍ଧାର ଟିକେ ପଡ଼ିଗଲା, ସେପଟୁ ତ କଣ୍ଟିନ୍ୟୁ ଷ୍ଟାର୍ଟ କରି ଚାଲିଛି, ଚାଲିଛି, ଚାଲିଛି ବର୍ଷା ଏପର୍ଯ୍ୟନ୍ତ। ଆଉ ଗେଲମା ବି ଆମର ଶୋଇ ପଡ଼ିଲାଣି କାକି ଘରେ। ତ ଏଭଳିଆ ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ସାର୍ ବି ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି, ଫୋନ୍ କଲାକୁ ବି ଉଠାଉନାହାନ୍ତି। ଗେଲିମା ଆମର ଶୋଇକି ଉଠି ସାରିଲାଣି। ସୁମି ଆମର ଆଣିକି ଛାଡ଼ି ଦେଇଗଲା ନା ଗେଲିମା? ସେ ତୁ ବିଲେଇ କେଠି ଦେଖିଲୁ? କେଠି ଦେଖିଲୁ ବିଲେଇ? ସେଠି ଦେଖିଲୁ? ତ ସେ ଆଇଲା ବେଳକୁ ସେଠି ଗୋଟେ ବିଲେଇଟେ ବର୍ଷାରେ ଓଦା ହେଇକି ଥିଲା, ତ ସେ ବୁଗଉଥିଲା। ଆମ ଛୁଆ ତ ବିଲେଇକି ଭାରି ଡରେ, ତ ହେଉଛି। ଆଉ ଆମ ଛୁଆ ଏତେ ଚାଲାକ, ସିଏ ଜାଣିଛି ମାନେ ବିଲେଇ କେମିତିକା ଆବାଜ କରେ।
ଆଉ ମଣିଷମାନେ ବିଲେଇ ଭଳିଆ କେମିତି ଆବାଜ କରିବେ, ମାନେ ଆମେ ଯଦି ବିଲେଇ ଆବାଜ କରିବୁ ସେ ଜାଣିପାରିବ। ଚୁପ୍ କି ବି ଯଦି ଧର ସେ ଏ ଘରେ ଅଛି, ଆମେ ଆର ଘର ବୁଗେଇବା, ହେଲେ ବି ସେ ଜାଣିନେବ। ବାକି ଆଉ ବିଲେଇ ଯେଉଁଠି ବି ମାନେ ଆବାଜ କରିବ, ବୁଗେଇବ, ସେ ଠିକ୍ ଜାଣିନେବ ବିଲେଇ କେଟା ବୁଗଉଛି ଆଉ ଆମେମାନେ କେଉଁଟା ବୁଗଉଛେ। ଏତେ ଚାଲାକି ଛୁଆ। ପାପା ନାଇଁ ପୋଳି, ପାପା ପୋଳି, ପାପା ଥା, ପାପା ତ ନାହିଁ। ଆଉ ପାପା ଥା କହିନେ କିସ ହବ? ମୁଁ ଯେ ଏମିତି କହୁନି ପାପା ତ ନାହିଁ, ସେ କହୁଛି ପାପା ଥା। କିସ ଲୋ? ପାପା ନାହିଁ ଛୁଆ, ଛାଡ଼ ମତେ ଛୁଆ। ପାପା ନାହିଁ ଲୋ, ପଳି ପାପା ପଳି। ହୁଁ ହୁଁ ପାପା ଥା ନା, ପାପା ନାହିଁ, ପାପା ଥା ଥା କହିନେ କିସ ହବ? ଛୁଆ, ପାପା ପଳିଲୋ, ପାପା ପଳି, ପାପା ପଳି, ପାପା ଥା କହିନେ କିସ ହବ? ପାପା ତ ପଳି, ଆଉ ତୁ ପାପା ଥା କହିନେ କିସ ହବ? ଛୁଆ, ଟିକେ ମୁହଁ ମୁଡ଼ି ଦେନି ଛୁଆ, ଟିକେ ମୁହଁ ମୁଡ଼ ତ କହିନି। ଖେଦି ଦେନି ତାକୁ, ତା ଭୋକ ଲାଗିଲାଣି, ସେ ନେଇ ବାହାରି ଯାଇଛି। ବୋଉ ଆମର ଏଠି ଫୁଲ ଗୁନ୍ତେ ବସିଛନ୍ତି, ସେ ତାର ବାହାରି ଆସିକି ଉଠି ଆସିଲାଣି। ଖୋଲା ଭିତରେ ଥିଲା, ବର୍ଷା ଟିକେ ଛାଡ଼ିଗଲା, ସେ ତାର ଉଠି ପଳେଇ ଆସିଲାଣି। ସେଇଠିକି ଯା କହୁଛୁ। ସେ ତ ଉପରେ ଚଢିଯିବ ଲୋ, ଏଇ ଗଲା ଗଲା ପଳିଆ।
ତୋତେ ବାହାରତେ କିଏ କହିଲା?
ହୁଁ, ଚାଟି ଦବ ଗୋଡ଼, ଏତେ ଗୋଡ଼ ଲମ୍ବଉଛୁ। ଆଉ ଜଣେ କହୁଛି ଚାଟ, କହୁଛି ଚାଟ। ଏଇ।
ଏଇ, ତୁ ଭାତ ଖାଇବୁ ନା ଆଜି? ଖାଇଯା, ଖାଇଯା, ଖାଇଯା।
କାମୁଡୁ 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 ତାକୁ କାମୁଡୁ।
ଆ ଆ ଆ ଆ।
ତ ସାର୍ ଆମର ଆସିଗଲେଣି, ଆସିକି ଶୋଇଛନ୍ତି। I ଦେଖ ଦେଖ, କେର ହଉଛି ସେ କୁକୁରଟା ସାଙ୍ଗରେ ସାର୍। ସାର୍ ତା ନାଙ୍ଗୁଡ଼ ଧରିଲାଣି ଦେଖ। ଡାକୁଛୁ ପରା ବାପା ତା ଦେଖିପାରୁନ?
ଗୋଟେ ଦେ, ଗୋଟେ ଦେ,
ନାଙ୍ଗୁଡ଼ ଧରୁଛି ଯାଇକି। କହୁଛୁ ନା।
ସେଗୁଡ଼ା ଖାନା।
ଓଡିଆ କରିଦେବୁ।
ସେଗୁଡ଼ା ଖାଇଦଉଛି।
ତାକୁ ମନା କରୁଛି ସେଗୁଡ଼ା ଖାନା।
ସେଠି ଥାଉ, ଏ ସୁଲ ଖାଇଦବ ପଳେଆ। ତତେ ଭରସା ଅଛି ନା? ମୁଁ ସେଠି ଭରସା କି ଗୁଣିଗିରି ଯାତ୍ରା କରିବି।
ସାଙ୍ଗମାନେ, ମୁଁ ଏବେ ଛଣାଛଣି କରୁଛି। ତ ସନ୍ଧ୍ୟା ବାଜିଗଲାଣି, ମାନେ ସନ୍ଧ୍ୟା ନୁହେଁ, ରାତି ହେଲାଣି। ତ ମୁଁ ଏବେ ସନ୍ଧ୍ୟା ବେଳେ ଟିକେ ଛଣାଛଣି କରୁଛି, କାହିଁକିନା ଆଜି ମୋତେ ଟିକେ ଖାଇବା ପାଇଁ ଇଚ୍ଛା ହେଲା ଚଟପଟା। ତ ସାର୍ ଆମର ଯାଇ ବଜାର ବାଇଗଣ ନେଇକି ଆସିଲେ, ତ ମୁଁ ଏବେ ବନାଉଛି ଛଣାଛଣି। ଆଉ ତ ଆଳୁ ଛାଣି ସାରିଲିଣି, ଏବେ ବାଇଗଣ ଛାଣୁଛି। ଆଉ ତାପରେ ପୁଣି ପିଆଜ ବୋଉ ଆମର ଏଠି ପୁରା ଦଳି ଦୁଳାକି ରଖିଛନ୍ତି ପିଆଜ, ତାପରେ ପୁଣି ପିଆଜ କରାହେବ। ତ ଏବେ ଏଇଟା ବାଇଗଣୀ ଛଣା ସରିଲେ, ଆଉ ଏତିକ ବାଇଗଣ ଅଛି, ତ ସେତିକ ଛଣା ସରିଲେ ତାପରେ ଆମର ପିଆଜ ଛଣା ହେବ। ଆଳୁ ପୁରା ଛଣା କମ୍ପ୍ଲିଟ୍ ସରିଗଲାଣି। ତାପରେ ସାର୍ ଆମର ଖାଇ ଖୁଆଇକି ଯିବେ, ମାନେ ଆଜି ପଳେଇବେ, ଆମେ ରହିବା ଆଉ ସାର୍ ଏକା ଆମର ପଳେଇବେ। ଆଉ ତ ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ। ଆଉ ନା, ହଗିସ୍ ପିନ୍ଧା ହେଇନି। ତୁ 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 ନା କକ।
ପିଆଜ ନେବୁ?
ହଁ, ଏଇଠି ଥିଲା।
ମୁଢ଼ି ଆଉ
ତ ଏଇଠି ଆମର ସମସ୍ତେ ବସି ଖାଉଛନ୍ତି। ଛଣାଛଣି ଆମର ରେଡ଼ି ହେଇଯାଇଛି। ତ ଖିଆଖୁଇ ଚାଲିଛି ଏବେ। ଆଉ ଇଆଡ଼େ ଟିଭି ବି ଚାଲିଛି। ଦେଖ ନା ଛୁଆ, କାଇଁ ଏର କରୁଛୁ? ହେଁ, 10 ଥର ପକା ସେଇଟା, 10 ଥର ଖା। ଛୁଆ, ପିଟି ଦେମି। ସାର୍ ଆମର ଖାଇସାରିଲେଣି।
200 ନା 250 ଟଙ୍କା।
ହେଇଲୋ, ସେ ଖାଇଦେଲା।
କିସ ଖାଇଦେଲା?
ଭୁଜା ନା ତାର କିସ ଖାଇଲା କେଜାଣି? ଛୁଆ, ସେଟା କୁକୁର ନାଇଁ ପକାଇଛି। ଛୁଆ, ସତ୍ୟ ଖା, ପୋଡ଼ିବ ହାତ।
ତୋ ପାଖରେ ଖାଇଦେଲା ନା?
ଏ ହେ। ତାକୁ ଯାଚୁଛୁ। ବାପା ପଳି, ସାର୍ ଆମର ପଳେଇଲେ। ଗଲି ମା, ପାପା ପଳି ପଳି ନା। କିସ ହେଲା? ବାପା ପଳି, ବାପା ନେଇକି ଗଲେ ଆମର ଛାଡ଼ିବା ପାଇଁ। ବାପା ଥା ନୁହେଁ, ପାପା ପଳି।